ବାଙ୍କି ଥାନା ଅନ୍ତର୍ଗତ କୁଶବଙ୍ଗୀର କାଉଚି ଆଶ୍ରମ ନିକଟ ମରିଚାଖାଇ ସଂଘଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ହୋଇଥିଲା ମୁହାଁମୁହିଁ ଧକ୍କା। ଜଣଙ୍କ ଜୀବନ ସଙ୍କଟାପନ୍ନ ରହିଥିବା ବେଳେ ଆଉ ଜଣେ ଗୁରୁତର ଆହତ। ଏମାନଙ୍କ ମଧ୍ୟରୁ ଜଣେ ରହିଛନ୍ତି ପୋଲିସ କର୍ମଚାରୀ। ଘଟଣାସ୍ଥଳରେ ବାଙ୍କି ସୁବର୍ଣ୍ଣପୁର ବିଟ୍ ହାଉସ୍ ପୋଲିସ ପହଞ୍ଚି 108 ଆମ୍ବୁଲାନ୍ସ ଦ୍ୱାରା ଗୁରୁତରଙ୍କୁ କଟକ ଏସ୍ସିବିକୁ କରିଛନ୍ତି ସ୍ଥାନାନ୍ତର। ଗୁରୁତର ମଧ୍ୟରୁ ଜଣଙ୍କ ପରିଚୟ ମିଳିପାରିଛି। ଜଣେ ପୋଲିସ କର୍ମଚାରୀ ଅଛନ୍ତି। ତାଙ୍କ ରଘୁନାଥ ମିଶ୍ର, ଘର ଆଠଗଡ଼ ଅଞ୍ଚଳର ଖୁଣ୍ଟୁକଟାର ନୂଆବନ୍ଧ ଅଞ୍ଚଳ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।